ବନ୍ଧୁଗଣ ନମସ୍କାର। ଯେ ଆଜି ସାରା ଓଡ଼ିଶାରେ ବ୍ରାହ୍ମଣମାନେ ଏକଜୁଟ ହେଇଛନ୍ତି ଏବଂ ଭୁବନେଶ୍ୱର ଠାରୁ ଆରମ୍ଭ କରି ଯେତେ ଆପଣଙ୍କର ଜିଲ୍ଲା ଅଛି, 30 ଜିଲ୍ଲାରେ ସବୁ ବ୍ରାହ୍ମଣମାନେ ମିଶିକି ଯେ ଆଜି ସେମାନେ ଗୋଟେ ଘଣ୍ଟ ଘଣ୍ଟା ବଜେଇଛନ୍ତି। ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଘଣ୍ଟ କୋଉଠି ବଜାଯାଏ? ଯୋଉଠି ଗୋଟେ ମଙ୍ଗଳ କଥା ଥାଏ, ଯୋଉଠି ଆମେ ସକାଳୁ ଘଣ୍ଟଟିଏ ବଜାଉଛୁ, କୋଉଠି ଆମେ ଶଙ୍ଖଟିଏ ବଜାଉଛୁ, କୋଉଠି ଠାକୁରଙ୍କୁ ପ୍ରଣାମ କରିବାକୁ ମନ୍ଦିରକୁ ଯାଉଛୁ। ତେଣୁ ମନ୍ଦିରରେ ଘଣ୍ଟ ଘଣ୍ଟା ବାଜେ ଏବଂ ଇଏ ଗୋଟେ ଭଗବାନଙ୍କର ଯୋଉ ଆମେ ଯୋଉ ଅଦୃଶ୍ୟ ଶକ୍ତି ଆମକୁ ଏଠି ପଠେଇଛନ୍ତି ଭଗବାନ। ତେଣୁ ତାଙ୍କ ପାଇଁ ଆମେ ତାଙ୍କୁ ତାଙ୍କ ପାଖରେ ନିଜର ମିନତି ଜଣେଇବାକୁ, ନିଜର କଥା ଜଣେଇବାକୁ ଆମେ ଗୋଟେ ଘଣ୍ଟ ବଜାଉ। ତେଣୁ ସେ ଘଣ୍ଟ ବଜେଇଲେଣି ଯେ ସେ କହୁଛନ୍ତି, ହେ ପ୍ରିୟ ଓଡ଼ିଶା ସରକାର, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆପଣ ସମସ୍ତଙ୍କ କଥା ଶୁଣୁଛନ୍ତି। ଆପଣ ଯେକୌଣସି ସଂଘ ବିକ୍ଷୋଭ କଲେ ତା କଥା ଶୁଣୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା କରୁଛନ୍ତି। 20 ବର୍ଷ ଧରି ଆପଣଙ୍କ ସରକାର ହେଲାଣି। ଆପଣ ଓଡ଼ିଶାକୁ ନବ, ଓଡ଼ିଶାର ଆପଣ ନିର୍ମାତା, ଆଉ ଆପଣ ଏ ଗରିବ ବ୍ରାହ୍ମଣଙ୍କ କଥା କାହିଁକି ବୁଝୁନାହାନ୍ତି? ଆମକୁ ଅତୀତରେ ଅନେକ ଲୋକ ଅନେକ କଥା ଓଡ଼ିଶାରେ କହିଛନ୍ତି, କିନ୍ତୁ ଆମେ ସେ କଥା ଶୁଣିନୁ। ଆମେ ଆପଣଙ୍କ ସହିତ ଅଛୁ, ଆପଣଙ୍କ ସରକାର ସହିତ ଅଛୁ। ଆମେ ବ୍ରାହ୍ମଣମାନେ ଅତି ନିରୀହ ଲୋକ। ତେଣୁ ମୁଖ୍ୟମନ୍ତ୍ରୀକି ଆମେ ମାନେ ନିବେଦନ କରୁଛୁ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ଯିଏ ଦେଖୁଛନ୍ତି, ଏଠି ମୋ ପାଖରେ ଡାହାଣ ପଟରେ ଅଛନ୍ତି ଶଙ୍କରାନା ଅଛନ୍ତି, ଶଙ୍କର୍ଷଣ ମିଶ୍ର, ରାଜନଗରର। ସେ ଜଣେ ପ୍ରତିଷ୍ଠିତ ଲୋକ ଏବଂ ରାଜନଗର ଅଞ୍ଚଳରେ ବହୁ ପୂଜା ସଭା ସମିତି ତାଙ୍କୁ ସେ ଡାକନ୍ତି ଏବଂ ସେ ସେଠିକି ଯାଆନ୍ତି। ଅତ୍ୟନ୍ତ ନିଷ୍ଠାପର ଲୋକ। ମୋ ପାଖରେ ଅନ୍ୟମାନେ ଅଛନ୍ତି, ବ୍ରହ୍ମାନନ୍ଦ ଅଛନ୍ତି, ଜଣେ ସିନିୟର ଲୋକ, ପ୍ରକାଶ ଶତପଥୀ ଅଛନ୍ତି ମୋ ପାଖରେ, ସେ ତାଙ୍କର ହ୍ୟୁମାନ ଆୱାରନେସ୍ କମିଟିର ସଭାପତି ଏବଂ ଏଠି ନନା ଅଛନ୍ତି ଦିବାକର ପଣ୍ଡା, ସେ ତାଙ୍କ ସଭାପତି। ପ୍ରିୟ ସାଥୀଗଣ, ମୁଁ କହିବାକୁ ଚାହେଁ, ଆଜି ରାଜନଗର ରାଜରାସ୍ତାରୁ, ଏ ମାଟିରୁ ସାରା ଓଡ଼ିଶାକୁ ବାର୍ତ୍ତା ଦଉଛି ରାଜନଗର ବ୍ରାହ୍ମଣ ମହାସଂଘ। ହେ ପ୍ରିୟ ଓଡ଼ିଶାବାସୀ, ହେ ପ୍ରିୟ ଓଡ଼ିଶାବାସୀ ବ୍ରାହ୍ମଣ ଯେଉଁମାନେ ଅଛନ୍ତି, ଆପଣମାନେ ଏକଜୁଟ ହୁଅନ୍ତୁ ଏବଂ ନବୀନ ବାବୁଙ୍କ ପାଖରେ ଆମ ଦାବି ଉପସ୍ଥାପନ କରନ୍ତୁ। ଆମକୁ ଭତ୍ତା ଦିଆଯାଉ, ଆମ ପରିବାରକୁ ଭରଣ ପୋଷଣ ଦିଆଯାଉ, ତୁରନ୍ତ ମନ୍ଦିର ଖୋଲାଯାଉ। ଏ ଦାବି ଆଜି ରାଜନଗର ସଂଘ ଦାବି କରୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।